Hello friends, Jay Jagannath. Welcome to my new vlogs. ଚାଲିଲୁ, କୁଆଡ଼େ ଯାଉଛୁ ମାମା? ବୁଲି। କୋଉଠିକି?
କହିବିନି।
ସିକ୍ରେଟ, ସିକ୍ରେଟ ନା ଆଉ କ'ଣ?
ଗଲେ ଜଣା ପଡ଼ିବ ଆଉ।
କାନ୍ଦିଲେ। ଆଜି ହେଉଛି ସଣ୍ଡେ, ସଣ୍ଡେରେ ଛୁଟି ଅଛି, ଆଜି ଟ୍ୟୁସନ୍ ନାହିଁ। ସକାଳେ ତ ତାର କ୍ଲାସ୍ ଥିଲା, ମୁଁ ଯାଇଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ତରବର ଟିକେ ଲେଟ୍ ହେଇଗଲା, ତାକୁ ନେଇକି ଗଲାବେଳକୁ ଭିଡ଼ିଓ ବନେଇ ପାରିଲିନି। ଆସିଲା ବେଳକୁ ଆଉ ମୁଡ଼୍ ହେଲାନି ବନେଇବା ପାଇଁ, ଆଉ ବନେଇଲିନି। ଆଉ ଏବେ ଯାଉଛୁ ବାହାରିକିରି, ସମୟ ହେଇଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ଆଉ 3:30, ହଁ, 3:30 ହେଇଯିବ ସମଥିଙ୍ଗ। ଯାଉଛୁ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଜି ତ ବୁଲାବୁଲି ହେବ, ପିଲାଙ୍କର ଆଜି ଗୋଟେ ମସ୍ତିର ଦିନ, ନାଇଁ ବାବା?
ହଁ।
ହଁ, କୁଆଡ଼େ ଯାଉଛୁ ବୁଲି?
ସିକ୍ରେଟ नहीं कहूंगा।
ସିକ୍ରେଟ नहीं कहूंगा।
पैसा चाहिए हमको, थोड़ा पैसा चाहिए।
ପଇସା ଚାହିଏ। ବୁଲିବା ପାଇଁ ଯାଉଛନ୍ତି ନା, ପଇସା ଦରକାର। ତ ମୋତେ କହିଲେ ପଇସା ଅଛି ମାମା? ମୁଁ କହିଲି ପଇସା ପତ୍ର କିଛି ନାହିଁ, କିଛି ବି ମାଗିବନି, ଆଉ ଖାଲି ଯିବ, ବୁଲିବ, ଆସିବ, ମୋତେ କିଛି ମାଗିବନି, ମୋ ପାଖରେ ପଇସା ନାହିଁ। ସେଇଥିପାଇଁ କହୁଛନ୍ତି ଆମକୁ ଥୋଡ଼ା ପଇସା ଚାହିଏ। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, ଆପଣମାନେ ବି ଆସନ୍ତୁ। ଆମେ ଆସି ପହଞ୍ଚି ଗଲୁ ଆମ ଭାଉଜ ଘରେ। ତୁ ଯିବୁନୁ ସୋନୁ? କେତେ ସମୟ ଲାଗିବ ବସରେ ଗଲେ? ପାଣି ବୋତଲ ତୁ ବୋହିବୁ। ବେଶୀ ପିଅନି ରେ, ଏକ ଭୋକ ବସିକି ଯାଅ, ହଇରାଣ କରିବନି ଗାଡ଼ିରେ। ଇଏ ନିଜ ସ୍ୱଇଚ୍ଛାରେ ଯାଉନ ଯେ ହଇରାଣ କରିବ ବାଟ ଯାକ, ଏକ ଦୁଇ ସବୁ କରିକି ଯିବ। ଯା, ଏକ ଯା।
ପାଣି ପଛରେ ଆଣିବ ଆଉ ଆସେ।
ବର୍ତ୍ତମାନ ବସକୁ ଅପେକ୍ଷା କରିକିରି ଛିଡ଼ା ହେଇଛୁ, ବସରେ ଆଜି ବୁଲିବାକୁ ଯିବୁ। ଏଇଟା 66, 66 କୋଉଠିକି ଯିବ? ମୋ ବସ୍ ଆସୁଛି, 66 ନମ୍ବର, ନିକୋ ପାର୍କ। ଏଇଟା ପଚାରିଲ। ପୁରା ଫାଙ୍କା ଗାଡ଼ି। ଏଟା ହଉଛି କୋଏଲ କ୍ୟାମ୍ପସ ଛକ, ପଟିଆ। ବସ୍ ଆମର ଆସିଲା। ପ୍ରେସ୍ ଛକ, କାଳୀମା ମନ୍ଦିର। କଣ ହେଲା କି? ନଉନୁ, ତୁ ମୋର ନଉନୁ, ତୁ ମୋର ନେ।
ଆରେ, ସେଇଟାକୁ ଖାଇବୁନୁ ରେ, ସେଇଟା ଖାଇବୁ ବୋଲି ଭାବୁଛୁ କି? ପାଣି ବୋଟଲ ଆଣିନୁ, ଖାଇକି ସେ ପାଣି ମାଗିବ।
ଚିନି।
ଏକ ଏକ ହାତ ମାରିଦେଲି।
ଏପଟେ ଯା।
ମମ୍ମି, ଦେଖ ମୂର୍ତ୍ତି।
କୋଉ ମୂର୍ତ୍ତି ଏଇଟା? ଏଇଟା କୋଉ ମୂର୍ତ୍ତି କହିଲ? କଣ ଏଠି ତ ଛେଳି ଜଗିଛି, ଏପଟେ ମେଣ୍ଢା ଜଗିଛି। ଏ ଭାଉଜ, ଇଏ ସବୁ କଣ? ଜନତା ମଇଦାନ ପାର୍କ। ମୋଦି ଏଇଠିକି ଆସିଥିଲା, ମିଟିଂ ହଉଥିଲା। ଓହୋ, ସୁଭଦ୍ରା ଟଙ୍କା ଫାଷ୍ଟ ଯୋଉ ଦିନ ଛାଡ଼ିଲା, ଏଇ ଦିନ ଯୋଉ ମିଟିଂ ହଉଥିଲା ଏଇଠି ନା? କୋଉଠି ଖୋଲା ପଡ଼ିଆଟା କୋଉଠି? ମୁଁ ତ ଆମେ ସେଦିନ ବୋଧେ ଗାଁରେ ଥିଲୁ ନା କଣ? ହଁ, ଗାଁରେ ଥିଲୁ ନା କୋଉଠି ଥିଲୁ ନା ମୁଁ ଆସିନି। ମୁଁ କୋଉଠି ଥିଲି? ଘରକୁ ଯାଇଥିଲି।
ନାଇଁ, ଆଉ ଥରେ ଆସିଥିଲା, କ'ଣ ପାଇଁ ଗୋଟେ ଘରକୁ ଯାଇଥିଲା, ମୁଁ ଫୋନ୍ କରିଥିଲି, ମୋଦିକି ଦେଖିବାକୁ ଯାଇଥାନ୍ତେ।
ହଁ, ଚାଲୁନ।
ଚାଲ, ଯୋଉପଟେ ଚାଲ।
ଚାଲ, ଚପଲ ଖୋଲିକି ଚାଲ। ଆଉ କ'ଣ ଗୋଡ଼କୁ ଟିକେ ଇଏ ଲାଗିବ, ଆରାମ ଲାଗିବ, ଆସୁନ।
ମୁଁ ଯାଉଛି ବସିକି, ଗୋଡ଼କୁ ଆରାମ ଲାଗିବନି? ଚପଲ ଖୋଲିଛି, ଫେର ଏଇଠିକି ଆସିବ ଚପଲ ନେବା ପାଇଁ।
ଆଉ
ପିନ୍ଧିକି ଆସେ, ପୁଣି ଏଇଠିକି ଆସିବ।
ଦେଖ, ତମ ଗୋଡ଼କୁ କେତେ ଆରାମ ଲାଗିବ। ସମସ୍ତେ ଖାଲି ଗୋଟେ ଚାଲୁଛନ୍ତି ଚପଲ ଖୋଲିକି ନା।
ଜାଣିଛି ଯେ।
ମାଲୋ, କେମିତି ଲାଗୁଛି? ଆଳୁ ଭଳିଆ ଦେଖାଯାଉଛି ମତେ। ଚପଲ, ଚପଲ, ଏଇ ମୋର ନେଇ ଆସିବୁ, ସମସ୍ତଙ୍କ ହାତରେ ଧରି ନେଇ ଆ।
ମମି ପା କହିଲା ଚାଲ, ଭଲ ଲାଗିବ, ପୁଣି ଆସିବ। ଏସବୁ ଏକ୍ସରସାଇଜ ପାଇଁ
ଗଛ ସେଠି ଛିଡ଼ା ହେଲା ଦି ଜଣ ଯାକ। ବାବୁ, ଛିଡ଼ା ହେଲୁ ଦିଦି ସହିତ। ଇଆଡ଼େ ଅନା। ପିଲାମାନଙ୍କର ମସ୍ତି ଚାଲିଛି। ତିରଙ୍ଗାଟା ବହୁତ ବଢ଼ିଆ ହେଇଛି। ଆମ ମୋଦିଜୀ ଏଇଠିକି ଆସିଥିଲେ, ମିଟିଂ ହେଉଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଏଇ ପାର୍କ, ମୁଁ ଆଗରୁ କେବେ ଆସିନଥିଲି। ପିଲାମାନଙ୍କୁ ଗୋଟେ ଗୋଟେ ଦିନ ଏମିତି ବୁଲେଇ ଆଣିବା କଥା। ମୁଁ ସେ ପାଖରେ ସେ ବୁଦ୍ଧ ପାର୍କ ନେଇକି ଯାଏ, ହେଲା, ଯେତେବେଳେ ଇଚ୍ଛା ହୁଏ ସେ ପାଖ ହୁଏ ନେଇକି ପଳାଏ। ଆଉ ଏଇଟା ତ ବହୁତ ଦୂର। ଓହ୍ଲେଇବାକୁ ଆଉ ମନ ହଉନି। ମୁଁ ଛୋଟ ପିଲାଟେ। ଆରେ ମତେ କିଏ ଟିକେ ଓହ୍ଲାଅ। ସିଏ ଧଇଲେ, ସିଏ ଭାବିଲା ଓହ୍ଲେଇବନି। ଆବ। ଛୋଟବେଳର କଥା ମନେ ପଡ଼ିଯାଉଛି ଦୋଳି ଦେଖିଲେ। ଛୁଆବେଳେ ମଣିଷ କେତେ ଦୋଳି ଖେଳୁଥିଲା, ଛୋଟ ହେଇଯାଉଛି ମଣିଷ ଦୋଳିରେ ବସିଲେ। ମଜା ଆସିଗଲା ତ।
ପୁରା ବଢ଼ି ଯାଇଛି ପ୍ରବଳ। 149 ଥିଲା, ଏବେ 199 କରିଦେଇଛି।
ଝାଲମୁଢ଼ି।
ବାହାରେ ଖାଇଦେଇକି ଆସିବେ ମ୍ୟାଡ଼ାମ।
ଭିତରେ ଖାଇବେନି?
ତମର କ'ଣ ଅଛି ଖାଇବା? ଏଇ ହେଲମେଟ ଭିତରେ ରଖିଲ ଯୋଉ ଜରିଟା।
ଆଜି ଘରୁ ବାହାରିଥିଲୁ, ଭଲ ନୂଆ ନୂଆ ଏକ୍ସପିରିଏନ୍ସ ନେଲୁ। କାହା ମୁହଁରେ କାହିଁକି ବାହାରିଥିଲୁ କେଜାଣି, ଯେତେକ ହଇରାଣ ସବୁ ଆମ। ଇଏ ଗୋଟେ ପାଣି ପାଣି ହଉଛି। ଦୌଡ଼ି ଦୌଡ଼ି ଆସିଲୁ, ମୋ ବସକୁ ଧରି ପାଇଲୁନୁ। ଦୁଃଖର ବିଷୟ ଏଇଆ ଯେ ମୁଁ ସବୁ ଜାଗାରେ ଭିଡ଼ିଓ ହିଁ କରିପାରୁନି, ନହେଲେ ଆପଣମାନେ ଦେଖିଥିଲେ ବହୁତ ମଜା ଆସିଥାନ୍ତା।
ଦୌଡ଼ି ଦୌଡ଼ିକା ବସ ପାଇଲୁ।
ବସ୍ରେ ବସିବାର ତ ଅଭ୍ୟାସ ନାହିଁ। ଏମିତି କେତେବେଳେ କେମିତି ଟିକେ ବୁଲିବାକୁ ବାହାରି ପଡ଼ୁ ଆମେ, ମୋ ଭାଉଜ, ମୁଁ, ଆମେ ସବୁ ଟିକେ ବସ୍ରେ ବସୁ। ନହେଲେ ଆମେ ତ କେତେବେଳେ ବସ୍ରେ ବସି କୁଆଡ଼େ ଯାଉନୁ, ଅଭ୍ୟାସ ନାହିଁ। ତାପରେ ଆଜି ଯେଉଁ ଜାଗାକୁ ଯାଉଥିଲୁ ସେ ଜାଗା ସବୁ ବନ୍ଦ, କେଉଁ ଜାଗାରେ କିଛି ମିଳେ। ମାମା, ଦେଖିଲୁ ପୁଅ ଗଡ଼େଇଲା, ଯା ଦୌଡ଼ି ଯା। କେଉଁ ଜାଗାରେ ସେ ଜାଗାରେ ତ କିଛି ନଥିଲା, ସେଇଠୁ ତ ଫେରିକି ରିଟର୍ଣ୍ଣ ଆସିଲୁ ହେଲା। ତାପରେ ପାର୍କ ଗଲୁ, ସେ ପାଖରେ ଗୋଟେ ପାର୍କ ଥିଲା, ପାର୍କ ଗଲୁ, ଖାଇବା ଜିନିଷ ସବୁ କିଣିକି ନେଲି, ବସିକି ଖାଇକି କଥାବାର୍ତ୍ତା ହବୁ, ଟିକେ ଏନ୍ଜୟ କରିବୁ। ସିକ୍ୟୁରିଟି ଛାଡ଼ିଲାନି ଭିତରକୁ ଖାଇବା ଜିନିଷ। ଖାଇବା ଜିନିଷ ତକ ସବୁ ନେଇକି ଆସିଲୁ, ଆସିକି ରୋଡ଼ ମଝିରେ ଛିଡ଼ା ହେଇକି ସବୁ ଖାଇଲୁ। ଖାଇବା ଖାଇ ଦେଇଛନ୍ତି, ପାଣି ନାହିଁ।
ପାଣି ନାହିଁ, ସେ ପାଣି ପାଣି କେମିତି ହଉଛି। ସାଙ୍ଗମାନେ, ଟିକେ ପାଣି ଦିଅ, ସେ ପିଇବ। ଏଠି କେହି ଦୋକାନ ବି ମୁଁ ପାଉନି। ଆମେ ବସ୍କୁ ଫଲୋ କରି କରି ଦୌଡ଼ିକି ଆସିଲା ବେଳକୁ ବସ୍ ଛାଡ଼ିଦେଲା, କିନ୍ତୁ ଦୋକାନ ଗୁଡ଼ା ସେପଟେ ସବୁ ଛାଡ଼ିକି ପଳେଇ ଆସିଲି। ଆଉ ଏଇଠି ତ ପାଣି ଫାଣି ମିଳିବନି, କିଛି ମିଳିବନି। ବହୁତ କଷ୍ଟରେ ସିଟ୍ଟା ମିଳିଲା। ଆଡ଼େ ଅନେଇଲୁ। ଆଉ ଗୋଟେ ସିଟ୍ କ'ଣ କରିବୁ? ଘରକୁ ନେବୁ? ସେ ଆଉ ଗୋଟେ ସିଟ୍ ଘରକୁ ନେବ କହୁଛି। ମୋତେ ଆଉ ଗୋଟେ ସିଟ୍ ଦରକାର, ମୁଁ ଘରକୁ ନେବି। ହଁ, ମୋ ବସ୍ ନା, ମୋ ବସ୍ ତ ସମସ୍ତଙ୍କ ବସ୍, ତୋରି ବସ୍ ଆଉ ତୋ ବସ୍ ତୁ ନେଇଯା। ହଁ, ତୋ ବସ୍। ବସ୍ରେ ବସିନାହାନ୍ତି ତ ଛୁଆମାନେ କେବେ। ଦିନେ ଅଧେ ବସ୍ରେ ରଙ୍କ ଭଳିଆ ହେଉଛନ୍ତି। कुत्ता बन गया रे। ଏବେ ଆସିକି ପହଞ୍ଚିଲୁ। ଆଜିର ମଜାମସ୍ତି ବହୁତ ହେଇଗଲା। ଧନ ହାନି ପ୍ରାଣ ପୀଡ଼ା ଯେଉଁ କୁହନ୍ତିନି, ସେଇଭଳିଆ ଜିନିଷ ଆଜି ଆମ ସାଙ୍ଗରେ ଘଟିଲା। ଯାହା ଘଟିଲା ଘଟିଲା, ଆମେ ଗଲୁ ଟିକେ ବୁଲାବୁଲି କରିଦେଇକି ଆସିଲୁ। ଆଉ କ'ଣ କରିବା, ଛାଡ଼। ଛୋଟ ଛୁଆକୁ ନେଇକି ଯାଇକି କିଛି ବି ହେଲାନି। ଆଉ
ଭଲ ଜିନିଷ କହିଥିଲି, ଭଲ ଜିନିଷ।
ଏତେ ଜିନିଷ ଦେଲି, ଏତେ ଆଡ଼େ ବୁଲେଇଲି, ତଥାପି ସେ କହୁଛି, ମାମା, ତମେ କହିଥିଲ ଗୋଟେ ଭଲ ଜିନିଷ ଦେବ ବୋଲି, ଦିଅ। ଭଲ ଜିନିଷଟା ଏ ଦୁନିଆରେ ଆଜ୍ଞା ଅଛି? କୁହନ୍ତୁ ଆପଣମାନେ, ଅଛି? ଭଲ ଜିନିଷଟା କ'ଣ?
ତୁ କହିଥିଲୁ।
ମୁଁ କହିଥିଲି, ମୁଁ କହିବି। କହୁଛି ତୁ ହିଁ କହିଥିଲୁ, ତୁ କହ ଭଲ ଜିନିଷଟା କ'ଣ? ମୁଁ କେତେବେଳେ କହିଥିଲି? ଛୁଆଙ୍କୁ ପାରି ହେବନି ଆଜ୍ଞା। ମୁଁ ସେମିତି ହୁଅନ୍ତିନି। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।